ଆରମ୍ଭ ହୋଇଛି ହକି ଇଣ୍ଡିଆ ଲିଗ୍ 2024ର ନିଲାମୀ ପ୍ରକ୍ରିୟା। ଦିଲ୍ଲୀଠାରେ ଅକ୍ଟୋବର 13, 14, 16 ତାରିଖରେ ଏହି ନିଲାମୀ କରାଯିବ। ଏହି ନିଲାମୀ ପ୍ରକ୍ରିୟାରେ 1000 ଖେଳାଳି ସାମିଲ ହେବେ। ଏଥିମଧ୍ୟରେ 400 ଘରୋଇ ପୁରୁଷ ଖେଳାଳି, 150 ଓଭରସିଜ୍ ପୁରୁଷ ଖେଳାଳି ଓ 250 ଘରୋଇ ମହିଳା ଖେଳାଳି ରହିଛନ୍ତି। ତେବେ ଭାରତୀୟ ହକି ଟିମ୍ର ଅଧିନାୟକ ହରମନପ୍ରୀତ ସିଂ ସବୁଠାରୁ ଦାମୀ ଖେଳାଳି ସାବ୍ୟସ୍ତ ହୋଇଛନ୍ତି। ହରମନପ୍ରୀତଙ୍କୁ 78 ଲକ୍ଷ ଟଙ୍କାରେ କ୍ରୟ କରିଛି ସୁରମା ହକି କ୍ଲବ। ତେବେ ଏହି ନିଲାମୀରେ ପଛରେ ପଡ଼ିନାହାନ୍ତି ଓଡ଼ିଆ ଖେଳାଳି ଅମିତ ରୋହିଦାସ। ଅମିତଙ୍କୁ 48 ଲକ୍ଷ ଟଙ୍କାରେ କିଣିଛି ତାମିଲନାଡୁ ଡ୍ରାଗନ୍ସ। ସେହିପରି ଭାରତୀୟ ଟିମ୍ର ଫରୱାର୍ଡ ଅଭିଷେକ ଦ୍ୱିତୀୟ ଦାମୀ ଖେଳାଳି ବିବେଚିତ ହୋଇଛନ୍ତି। ଅଭିଷେକଙ୍କୁ 72 ଲକ୍ଷ ଟଙ୍କାରେ କ୍ରୟ କରିଛି ଶ୍ରାଚୀ ରାୟ ବେଙ୍ଗଲ ଟାଇଗର୍ସ। ଖେଳାଳିମାନଙ୍କୁ ବେଷ୍ଟ ପ୍ରାଇସ୍ ଅନୁସାରେ ତିନିଟି ବର୍ଗରେ ବିଭକ୍ତ କରାଯାଇଛି। 600 ଖେଳାଳି 2 ଲକ୍ଷ ବର୍ଗରେ, 250 ଖେଳାଳି 5 ଲକ୍ଷ ବର୍ଗରେ, 250 ଖେଳାଳି 10 ଲକ୍ଷ ବର୍ଗରେ ରହିଛନ୍ତି। ଗୁରଜାନ୍ତ ସିଂଙ୍କୁ ସୁରମା 19 ଲକ୍ଷରେ କିଣିଥିବା ବେଳେ ମନ୍ଦୀପଙ୍କୁ ଗୁରଜାନ୍ତ ସିଂଙ୍କୁ ସୁରମା 19 ଲକ୍ଷରେ କିଣିଥିବା ବେଳେ ମନ୍ଦୀପଙ୍କୁ ଗୋସାନିକା 25 ଲକ୍ଷରେ, ମନପ୍ରୀତଙ୍କୁ ଗୋସାନିକା 42 ଲକ୍ଷରେ, ସୁଖଜିତଙ୍କୁ ବେଙ୍ଗଲ 48 ଲକ୍ଷରେ, ନୀଳକଣ୍ଠଙ୍କୁ କଳିଙ୍ଗ ଲାୟନ୍ସ 38 ଲକ୍ଷରେ, ଲଲିତ ଉପାଧ୍ୟାୟଙ୍କୁ ୟୁପି ରୁଦ୍ରାସ 28 ଲକ୍ଷ ଏବଂ ବିବେକ ସାଗର ପ୍ରସାଦଙ୍କୁ ସୁରମା 40 ଲକ୍ଷରେ କ୍ରୟ କରିଛି। ଆସନ୍ତା ଡିସେମ୍ବର 28ରୁ ଓଡ଼ିଶା ଓ ଝାଡ଼ଖଣ୍ଡର ଏଚ୍ଆଇଏଲ୍ ଟୁର୍ଣ୍ଣାମେଣ୍ଟ ଖେଳାଯିବ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।